ପଞ୍ଚାୟତ ନିର୍ବାଚନ ଶେଷ ହୋଇ ମାତ୍ର 3 ମାସ ହୋଇ ମୁନିଗୁଡ଼ା ଅଞ୍ଚଳରେ ବିକାଶ ଧାରା ତ୍ୱରାନ୍ୱିତ ହେବାକୁ ଲାଗିଛି। ନବୀନ ସରକାରରେ ଅନୁପ୍ରାଣିତ ହୋଇ 95 ଭାଗ ପଞ୍ଚାୟତଗୁଡ଼ିକରେ ବିଜୁ ସରକାର ପୁଣି ଥରେ ଶାସନ କଳକୁ ଅକ୍ତିଆରକୁ ଆସିବା ପରେ ମୁନିଗୁଡ଼ା ବ୍ଲକରେ ଆଖିଦୃଶିଆ ବିକାଶ ହେଉଥିବା ବେଳେ ଆଜି ମୁନିଗୁଡ଼ା କମ୍ୟୁନିଟି ହଲ୍ ପାଖରେ ଏକ ପ୍ରାନ୍ତରରେ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଖୋଲା ଜିମ୍ ପ୍ରତିଷ୍ଠା କରି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜୁ ଜନତା ଦଳର ସଭାପତି ଶ୍ରୀ ରତ୍ନଲାଲ ଜୈନ, ଜିଲ୍ଲା ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼ ସମେତ ଜିଲ୍ଲା ଛାତ୍ର ସମ୍ପାଦକ ବାବୁନା ବେହେରା, ବ୍ଲକ ସଭାପତି ଶ୍ରୀ ସୀମାଞ୍ଚଳ ଦାସ, ବୃନ୍ଦାବନ ପାଢ଼ୀ, ଜିଲ୍ଲା ପରିଷଦ ଶ୍ରୀମତୀ ମାଧବୀ କନ୍ଧମାଣୀ ସମେତ କିଛି ମାନ୍ୟଗଣ୍ୟ ଅତିଥି ଶ୍ରୀ ସୁଧୀର ଦାସ, ମନ୍ତ୍ରୀ ଜଗନ୍ନାଥ ସରକାରଙ୍କୁ ଭବ୍ୟ ସ୍ୱାଗତ ଜଣାଇ ବିକାଶ ଓ ଲୋକଙ୍କ ପାଇଁ ସେବାରେ ବିଜୁ ଜନତା ଦଳର ପ୍ରଚେଷ୍ଟାକୁ ସାଧାରଣ ଲୋକେ, ବୁଦ୍ଧିଜୀବୀ ଭୁରି ପ୍ରଶଂସା ଜଣାଇଛି। ତେବେ ଲୋକାର୍ପିତ ହୋଇଯାଇଥିବା ଜିମ୍ରେ ସାଧାରଣ ଲୋକେ ଖୁସି ଅନୁଭବ କରିଥିବା ବେଳେ ଆଗକୁ ଏଇଗୁଡ଼ିକରେ ସଂରକ୍ଷଣ ଦିଗରେ ମଧ୍ୟ କାର୍ଯ୍ୟପନ୍ଥା ଗ୍ରହଣ କରି ଏହି ଲୋକାର୍ପିତ ସ୍ଥାନକୁ ଆହୁରି ଅଧିକରୁ ଅଧିକ ବିକାଶ ପାଇଁ ମୁନିଗୁଡ଼ା ପ୍ରଶାସନ ଓ ସ୍ଥାନୀୟ ନେତାମାନଙ୍କ ଦୃଷ୍ଟି ରହିବ ବୋଲି ଶ୍ରୀ ପୂର୍ଣ୍ଣ ଗୌଡ଼ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।